ପୁରୀ ଜଗନ୍ନାଥ ଧାମରେ ଏବେ ଜମି ମାଫିଆ ପୁଣି ସକ୍ରିୟ। ସିଧାସଳଖ ନଈ ପଟାକୁ ଜୋର ଜବରଦସ୍ତ ଦଖଲକୁ ନେଇଛନ୍ତି ଜମି ମାଫିଆ। ପୁରୀର ମୁଖ୍ୟ ପ୍ରବେଶ ପଥରେ ଥିବା ଐତିହ୍ୟପୂର୍ଣ୍ଣ 18 ନଳା ମୂଷା ନଈ ଏବେ କେବଳ ସରକାରୀ ମାନଚିତ୍ରରେ ରହିଯାଇଛି। ପ୍ଲଟିଂ ପାଇଁ ମୂଷା ନଈ ଜଳସ୍ରୋତକୁ ଅବରୋଧ। ନଈ ଭିତରେ ଜଳସ୍ରୋତକୁ ଅବରୋଧ କରି ତିଆରି ହୋଇଛି ରାସ୍ତା। ଏଭଳି ସ୍ଥିତି ଦେଖିବାକୁ ମିଳିଛି ହୁଳୁହୁଳିଆ ରେଳ ଓଭରବ୍ରିଜ୍ ନିକଟରେ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ମୂଷା ନଈର ଜଳକୁ ଅଟକାଇ ଏହା ଭିତରେ ରାସ୍ତା ତିଆରି କରି ଜମି ପ୍ଲଟିଂ କରୁଛନ୍ତି। ନଈ ଭିତରେ ପ୍ରଶସ୍ତ ରାସ୍ତା ପ୍ରଶାସନର ନାକ ତଳେ ଚାଲିଛି। ହୁଳୁହୁଳିଆ ରେଳ ଓଭରବ୍ରିଜ୍ ପୂର୍ବରୁ ବାମ ପାର୍ଶ୍ୱରୁ ଏହି ରାସ୍ତା ଆରମ୍ଭ ହୋଇ ନଈ ଭିତରେ ଅପର ପାର୍ଶ୍ୱରେ ଥିବା ନୀଳଚକ୍ର ନଗରକୁ ଲାଗିଛି।
ବର୍ତ୍ତମାନର ସ୍ଥିତି ତ ବର୍ତ୍ତମାନ ସେୟା ଲାଗୁଛି, କିନ୍ତୁ ଏ ସରକାର, ଏ ପ୍ରଶାସନ, ଏ ଅଧିକାରୀ ସମସ୍ତେ ଜାଣି ରଖନ୍ତୁ, ବାରମ୍ବାର କରି କହୁଛୁ, ଆପଣ ଜମାରୁ ହାଲୁକାରେ ନିଅନ୍ତୁନି। ଏହା ପାଇଁକା ଯଦି ଆମକୁ ମରିବାକୁ ବି ଯଦି ପଡେ, ତାହେଲେ ଆମେ ମରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। କାରଣ ମୂଷା ନଈ ପୁରୀର ପରିଚୟ, ତାର ପରିଚୟ ପାଇଁକା ଆମେ କୌଣସି ସ୍ତର ପର୍ଯ୍ୟନ୍ତ ବି ଯାଇପାରିବୁ।
ସହରର ପାଣି ଯୋଉ ଆଉଟଲେଟ୍ ହବ, ଯୋଉ ବାଟ ଦେଇକି, ନଦୀ ବାଟ ଦେଇକି ସମୁଦ୍ରରେ ମିଶିବ, ତାହା ମଧ୍ୟ ବନ୍ଦ ହେଇଯିବ। ଇଏ ଜଳବନ୍ଦୀ ଭିତରେ ପୁରୀ ସହରର ଲୋକେ ରହିବେ, ଘର ଭିତରେ ପାଣି ପଶିବ, ପାଣି କୁଆଡେ ବାହାରକୁ ଯିବ ନାହିଁ। ଏଇ ବ୍ୟବସ୍ଥା ଯଦି କରିବା ପାଇଁ ଚାହୁଁଛନ୍ତି ସରକାର, ତାହେଲେ ମୁଁ ଭାବୁଛି ତମଠୁ ଭଳି ବୋକା ଆଉ କେହି ନାହାନ୍ତି। ତେଣୁ ଆଶା କରିବୁ ଏ ଦିଗରେ ମଧ୍ୟ ସରକାର ଏବଂ ପୁରୀ ମ୍ୟୁନିସିପାଲିଟି ପଦକ୍ଷେପ ନେବେ।
ଓବିସିସି ପକ୍ଷରୁ ହୁଳୁହୁଳିଆ ପୋଲଠାରୁ ମଙ୍ଗଳା ନଈ ପର୍ଯ୍ୟନ୍ତ ଉନ୍ନତିକରଣ କାର୍ଯ୍ୟ କରିବାକୁ ସରକାର ପ୍ରାୟ 107 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରିଛନ୍ତି। ସୌନ୍ଦର୍ଯ୍ୟକରଣ ଓ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତାକୁ ଭେରିଫାଏ ମୁଁ କରିବି, ବଟ୍ ମୁଁ ଯାହା ଆମର ଓବିସିସି ତରଫରୁ ମୂଷା ନଈର ଦୁଇ ଫେଜ୍ରେ କାର୍ଯ୍ୟ ଥିଲା, ମୁଁ ତାପରେ ଆପଣଙ୍କୁ ବିବରଣୀ।
ମୂଷା ନଈ ମଝିରେ ନଈ ସ୍ରୋତକୁ ଅବରୋଧ କରି ହୋଇଥିବା ରାସ୍ତାକୁ ହଟାଇବା ସହ ଏହି କାର୍ଯ୍ୟ ପଛରେ ଥିବା ଜମି ମାଫିଆ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀବାସୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।